ବିଶ୍ୱକପ୍ କ୍ରିକେଟ 2023 ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲ ଟକ୍କର। ଭାରତ ନିୟୁଜ଼ଲ୍ୟାଣ୍ଡ ମଧ୍ୟରେ ଆର୍ ପାର୍ ଲଢ଼େଇ। ଲିଗ୍ ପର୍ଯ୍ୟାୟରେ ପୁରା 9ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳଗତ ପ୍ରଦର୍ଶନ ସହ ଖେଳାଳିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ବି ଦମଦାର ରହିଛି। ବ୍ଲାକ୍ କ୍ୟାପ୍କୁ ହରାଇ ଫାଇନାଲ ପାଇଁ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ ଅଛନ୍ତି। ଭାରତ 2019 ବିଶ୍ୱକପ୍ ପରେ ନିୟୁଜ଼ଲ୍ୟାଣ୍ଡଠାରୁ ପରାଜୟର ପ୍ରତିଶୋଧ ନେବ। 2011 ପରଠାରୁ ଭାରତ ଆଇସିସିର କୌଣସି ବିଶ୍ୱକପ୍ ଜିତିନାହିଁ। 50 ଓଭର ଦିନିକିଆ ବିଶ୍ୱକପ୍ ହେଉ କିମ୍ବା 20 ଓଭର ଟି20 ବିଶ୍ୱକପ୍। ଅନ୍ୟପଟେ ଲିଗ୍ ପର୍ଯ୍ୟାୟରେ ନିୟୁଜ଼ଲ୍ୟାଣ୍ଡ 5ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପହଞ୍ଚିଛି। ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। 4 ୱିକେଟ୍ରେ ମ୍ୟାଚ୍କୁ ବାଜିମାତ କରିନେଇଥିଲା ରୋହିତ ବ୍ରିଗେଡ୍। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇବା ସେତେ ସହଜ ହେବ ନାହିଁ। ବିଶ୍ୱକପ୍ରେ ଭାରତ ନିୟୁଜ଼ଲ୍ୟାଣ୍ଡ 10 ଥର ଆମ୍ନାସାମ୍ନା ହୋଇଛନ୍ତି। ଭାରତ 4 ଥର ଜିତିଥିବା ବେଳେ ନିୟୁଜ଼ଲ୍ୟାଣ୍ଡ 5 ଥର ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ କୌଣସି ରେଜଲ୍ଟ ବାହାରି ନଥିଲା। ଆଜି ସେମିଫାଇନାଲ ମ୍ୟାଚ୍ ଫାଇନାଲ ଟିକେଟ୍ ହାତେଇବାକୁ ପ୍ରୟାସ କରିବେ ଉଭୟ ଟିମ୍। ଏଥିପାଇଁ ଉଭୟ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ସେମିଫାଇନାଲ ଟକ୍କର ହେବାକୁ ଯାଉଛି। ଭାରତ ନିୟୁଜ଼ଲ୍ୟାଣ୍ଡ ମଧ୍ୟରେ ଆର୍ ପାର୍ ଲଢ଼େଇ ହେବ। ଆଜିର ଏହି ସେମିଫାଇନାଲ ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କେତେ ଉତ୍କଣ୍ଠା, ଯିବା ଜଗତସିଂହପୁର। ଜଗତସିଂହପୁର ରହୁଛନ୍ତି ଆମ ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, କିଭଳି ଭାବରେ ଦେଖୁଛନ୍ତି ଉତ୍ସାହ ଫ୍ୟାନ୍ଙ୍କ ମଧ୍ୟରେ ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ ମଧୁ, ଆପଣ ମୋ ପଛପଟେ ଦେଖିପାରୁଛନ୍ତି କିଭଳି ଭାବରେ ଗହଳି ରହିଛି ସମର୍ଥକ ମାନଙ୍କର। ଆଜି 2023 ୱାର୍ଲଡ କପ୍ର ଯୋଉ ରହିଛି ଆଜି ବିଶେଷ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ପ୍ରଥମ ସେମିଫାଇନାଲ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହବ। ସେଥିପାଇଁ ସମସ୍ତଙ୍କ ଭିତରେ, ଉଭୟ ଦଳର ସମର୍ଥକ ମାନଙ୍କ ଭିତରେ ଗୋଟେ ରହିଛି ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ରହିଛି। ଏବଂ ଟିମ୍ ଇଣ୍ଡିଆର ଯୋଉମାନେ ରହିଛନ୍ତି ସମର୍ଥକମାନେ, ଆପଣ ଦେଖୁଛନ୍ତି କିଭଳି ଭାବରେ ଗହଳି ଦିଶୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ନିଶ୍ଚିନ୍ତ ଆଜି ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଯେଭଳି ଭାବରେ ଫର୍ମରେ ଅଛି। ପୂର୍ବରୁ ପରାସ୍ତର ଆଜି ପ୍ରତିଶୋଧ ନେବ ବୋଲି ସମସ୍ତେ କହୁଛନ୍ତି। ତ କିଭଳି ଭାବରେ ଆପଣ ଉତ୍ସାହିତ ଅଛନ୍ତି ଆଜି?
ଉତ୍ସାହିତ କ'ଣ, ମୁଁ ଜଣେ ନେଭିର ଭେଟରାନ୍ସ, ମୁଁ ଜଣେ ମାର୍କୋସ୍ କମାଣ୍ଡୋ। ମୁଁ ଚାହିଁବି ଦେଖି ଭେଟ ଆମର ବମ୍ବେରେ ହେଉଛି ଯେଉଁ ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି ଭାରତ ଆଉ ନ୍ୟୁଜିଲାଣ୍ଡର ଯେଉଁ ମ୍ୟାଚ୍ ଚାଲିବ ସେମିଫାଇନାଲ ମ୍ୟାଚ୍, ଭାରତ ଆଜି ୱିନ୍ ହେବ।
କେତେ ଆଶା ରଖିଛନ୍ତି? ବହୁତ ଆଶା।
ବହୁତ 100% ଆଶା ରଖିଛୁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ଭାବରେ ଆପଣ?
ମୁଁ ତ ବହୁତ ଉତ୍ସାହିତ ଅଛି ଆଜି ଇଣ୍ଡିଆ ପ୍ରତି। ଯାହାହେଲେ 300 ପରେ ମୁଁ ବି ଆଗ୍ରହୀ ଅଛି। 300 ପରେ ସ୍କୋର ହେଲେ ଆମର ବହୁତ ଭଲ ହେବ ଆଉ ବିପୁଳ ସଂଖ୍ୟାରେ ଜୟ କରିବା ପାଇଁ।
ଭାରତ ପ୍ରଥମ ଥର ପାଇଁ ଅନବିଟେନ୍ ଟିମ୍ ଭାବେ ଯାଇଛି ୱାର୍ଲଡ କପ୍କୁ ଏବଂ ଆମ ହାତରେ ଗୋଟେ ଭଲ ସୁଯୋଗ ରହିଛି ଯେ 2019ର ପ୍ରତିଶୋଧ ନେବା ପାଇଁ। ଯେଉଁ ଆଗରୁ ଆମେ ଜାଣିଛୁ ନ୍ୟୁଜିଲାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ଭାରତର ଏଭଳି ଯେଉଁ ଏଥରକ ଯେଉଁ ଫର୍ମଟା ରହିଛି, ନିଶ୍ଚିତ ଭାବେ ଭାରତ ୱାର୍ଲଡ କପ୍ ଜିତିବ ଏବଂ ଫାଇନାଲରେ ଆମେ ଅଷ୍ଟ୍ରେଲିଆ ସହିତ ଭେଟିବୁ ଅଷ୍ଟ୍ରେଲିଆକୁ। ଏଇଟା ମୋର ପ୍ରିଡିକ୍ସନ।
କଣ କହିବେ, କିଭଳି ଭାବରେ ଆଜି କିଭଳି ଖେଳ ହବ ଏବଂ କଣ ରହିବ?
ଆଜି ଖେଳ ବହୁତ ଦମଦାର ହବ। ଆଉ ଆମର ଏତିକି ଆଶା କି ଇଣ୍ଡିଆ ଆଜି ବହୁତ ବହୁତ ଇଏରେ ଆଜି ଅଛି, ପୁରା ହିଟ୍ ହେଇକି ଅଛି, ମାନେ ଆଜି ଇଣ୍ଡିଆ ଜିତିବ। ଆଜି ପୁରା ପରଫର୍ମାନ୍ସ ଇଣ୍ଡିଆ ପୁରା ଭୟଙ୍କର ଅଛି।
କିଭଳି
ଜିତିବ, ଇଣ୍ଡିଆ ମଷ୍ଟ ୱିନ୍।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣ କିଭଳି ଭାବରେ ଉତ୍ସାହିତ?
Good morning, all guys. So, high emotion runs up and the inner spirit lifts up my spirit. Everywhere there is a rejoicing. India is going to meet New Zealand and we are hopeful. We are enthusiastic and excited. The country is also dancing with the tune of cricket fever. And we hope, we confidently hope India will win the match.
ଭାବରେ ଉତ୍ସାହିତ ଅଛନ୍ତି?
ଆଜି ଆମର ଇଚ୍ଛା ଅଛି ଇଣ୍ଡିଆ ଜିତିବ। ଅଧିକା ରନ୍ ବିରାଟ କୋହଲି କରିବେ ବୋଲି ମୋର ଇଚ୍ଛା ଅଛି। ୱିକେଟ୍ ମହମ୍ମଦ ସାମି ନେବେ ବୋଲି ଇଚ୍ଛା ଅଛି। ଆଜି ଆମେ ଜାଣିଛୁ ଯେ ବିରାଟ କୋହଲି ଅଧିକା ରନ୍ କରିବେ, ଇଣ୍ଡିଆ ବି ଜିତିବ ଫାଇନାଲ ବି ଇଣ୍ଡିଆ ନେବ।
କଣ ରହିବ, କିଭଳି ଭାବରେ ଆଜି ଦମଦାର
ଆଜି ଯଦି ଇଣ୍ଡିଆ ଟସ୍ଟା ୱିନ୍ କରି ବ୍ୟାଟିଂଟା ନେବ, ବ୍ୟାଟିଂ ନେଲେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ର ପାର୍ଟନରସିପ୍ ବହୁତ ବଢ଼ିଆ ଭାବରେ ହେବ। ତାପରେ ମିଡିଲ୍ ଅର୍ଡ଼ରରେ ରୋହିତ ଶର୍ମା, ମିଡିଲ୍ ଅର୍ଡ଼ରରେ ବିରାଟ କୋହଲି ଆଉ ହେଉଛି କେଏଲ୍ ରାହୁଲ, ଶ୍ରେୟସ ଆୟର ହେଉଛି ଦମଦାର 100 ମାରିବେ। 100 ମାରିଲେ ବୁମରା ଆମର ୱିକେଟ୍ ସବୁ।
ତ ଦେଖୁଛନ୍ତି ଆପଣ କିଭଳି ଭାବରେ ଭିଡ଼।
ନିହାତି ଭାବରେ ମନୋଜ, ସକାଳୁ ଗହଳି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଏବଂ ସମସ୍ତେ ଏକାଠି ହୋଇ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଆଜିର ମ୍ୟାଚ୍ ମଧ୍ୟ ସେହିଭଳି ଦମଦାର ରହିବ, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲେ, ସିଧାସଳଖ କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର ସେମିଫାଇନାଲ ମ୍ୟାଚ୍କୁ ନେଇ।